ବିଧାୟକଙ୍କର, ସାଂସଦଙ୍କର ଏବଂ ନେତା ମନ୍ତ୍ରୀମାନଙ୍କର ବ୍ୟବହାର କିଭଳି ହେବା ଦରକାର ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଶାସକ ଦଳର ବିଧାୟକ ଜଣେ ଏବଂ ସେ କିଭଳି ବ୍ୟବହାର କରୁଛନ୍ତି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଯେତେବେଳେ ଶ୍ରମିକମାନେ ନିଜ କଥା କହିବା ପାଇଁ ଯାଉଛନ୍ତି ଏବଂ ସେତେବେଳେ ତାଳଚେରର ବିଧାୟକ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ତାଙ୍କୁ, ସେ ପ୍ରତିକ୍ରିୟା ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ସିଧାସଳଖ ତାଙ୍କୁ ଧମକ ଦେଉଛନ୍ତି, କହୁଛନ୍ତି ଯେ କାଟିଦେବି। ଶ୍ରମିକଙ୍କୁ ସାହାଯ୍ୟ ପରିବର୍ତ୍ତେ କଟୁ ମନ୍ତବ୍ୟ ଦେଉଛନ୍ତି। ଶୁଣନ୍ତୁ।
ମୁକୁ ବନ୍ଦ କଲା ବେ। ଆମେ ଏତେ ଦେଇଦବ। ତୁ ଜୁତା ମାଳ ଦବୁ କେବେ? ଜୁତା ମାଳ ଦବୁ।
ଆପଣଙ୍କୁ ମୁଁ କହିଲି।
ତୁ କାଟିଦେବି ଜାଣିଛୁ?
କାଟିଦେଲେ କାଟିଦେବେ।
କହିଲା ହଉଛି ଜୁତା ମାଳ ଦବୁ।
ଆପଣଙ୍କୁ ମୁଁ କହିଛି କି?
ତୁଇ ମହାଚତୁର ବେଇମାନ ତୁ।
ହଁ, ମୁଁ ବେଇମାନ, ମୁଁ ମହାଟାଉଟର।
ସାଢେ ବେଇମାନ।
ହଁ, ମୁଁ ସାଢେ ବେଇମାନ, ମୁଁ ମହାଟାଉଟର।
ମୁକୁ ବନ୍ଦ କଲା ଭାଇ, ମୁକୁ ବନ୍ଦ କଲା। ଯା ମୁକୁ ପ୍ରଧାନ କୁହ, ବାପୁ ପ୍ରଧାନ କହିଲା। ର ହାତ ହାତ। ଏବେ ତୁ କାହା ସାଙ୍ଗେ କଥା ହଉ ଜାଣିଛୁ?
ନା କଣ ଯାଉ ସବୁ କହିଲେ।
ହିନ୍ଦ କରନି।
ହଉ ସାର୍, ଠିକ ଅଛି।
ଆବେ ମୁକୁ ବନ୍ଦ କଲା, ଏଫସିଆଇ ମୁକୁ ବା ବନ୍ଦ କଲା, ମୁକୁ ବା ବନ୍ଦ କଲା, ମୁକୁ ବନ୍ଦ କଲା।
କିଏ ବନ୍ଦ କଲା, କିଏ ଚାଲୁ କରୁଛି ଆମର କହିବାର ନାହିଁ।
ଥର୍ମାଲେ କଢ଼ ଧରିଥ, କଢ଼ ଧରିଥ।
ପ୍ଲାଣ୍ଟର ଆମକୁ ଛଟେଇ କରିଛି, ପ୍ଲାଣ୍ଟରେ ରହିବା ଦରକାର। ଜମି ଶୁଣି ଛାଡ଼ନ୍ତୁ, ଜମି
କୋଉ ଗାଁ ତମେ?
କେବେ କହୁଛି
ବିନୋଦ ଭାଇ, ବିନୋଦ ଭାଇ,
ହଉ ଛାଡ଼।
10-15 ଦିନ ଆମେ ନାରାଜ, ଆମେ କହିଲୁ ତ ଏନଟିପିସି କହୁଛି।
ଶୁଣ, ଅଲଗା ଜିନିଷ। ଧର୍ମେନ୍ଦ୍ର ଟିକେ ଯ ବସ ନା,
ନା, ମୁଁ କହୁଛି ଆମେ କିଏ କଲା କିଏ ନ କଲା।
ଧର୍ମେନ୍ଦ୍ର ଟିକେ ଯ ବସ।
ସେ ଧର୍ମେନ୍ଦ୍ର ତା ଘରେ, ତମେ ତମ ଘରେ, ଆମକୁ କିଏ ଏ ଭିତରେ ଭର୍ତ୍ତି କରୁଛ? ଧର୍ମେନ୍ଦ୍ର ସେ ଇଏ ଆମକୁ କାଇଁ ଭର୍ତ୍ତି କରୁଛ? ସେ ତା ଘରେ, ତମେ ତମ ଘରେ। ଧର୍ମେନ୍ଦ୍ର କଥା କି ଆମକୁ କହୁଛ?
ହଉ ଛାଡ଼ ଛାଡ଼ ଛାଡ଼। ହଉ ଛାଡ଼ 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 ଚାଲ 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 ଚାଲ।
ଆମେ ତାଳଚେର ମେଲ ତମେ ତ କୋଉ ଦଳର କି?
ହଉ ଚାଲ ଚାଲ। ହଁ, ଛାଡ଼ ଛାଡ଼।
ଆମେ କାହା କଥା କରୁଛୁ?
ହଉ ରୁହ, ଚୁପ୍।
ଆମେ କହିବାର ତ
ହଁ, ଚୁପ୍ ରୁହ। ହଁ, ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ।
ଆମେ ଏତେ ଦେଇଦବ।
କାଟିଦେଲେ କାଟିଦେବେ ଆପଣ। ଆପଣ କହିଲେ
ତୁ ଜୁତା ମାଳ ଦବୁ କେବେ?
କହିଲେ।
ଜୁତା ମାଳ ଦବୁ।
ଆପଣଙ୍କୁ ମୁଁ କହିଲି।
ଜୁତା ମାଳ ଦବୁ।
ମ୍ୟାଡ଼ାମ କହିଲେ ଆମକୁ।
ତଳୁ କାଟିଦେବି ଜାଣିଛୁ?
କାଟିଦେଲେ କାଟିଦେବେ।
କହିଲା ହଉଛି ଜୁତା ମାଳ ଦବୁ।
ଆପଣଙ୍କୁ ମୁଁ କହିଛି କି?
ତୁଇ ମହାଚତୁର ବେଇମାନ ତୁ।
ହଁ, ମୁଁ ବେଇମାନ, ମୁଁ ମହାଟାଉଟର।
ସାଢେ ବେଇମାନ।
ହଁ, ମୁଁ ସାଢେ ବେଇମାନ, ମୁଁ ମହାଟାଉଟର।
ମୁକୁ ବନ୍ଦ କଲା ଭାଇ, ମୁକୁ ବନ୍ଦ କଲା। ଯା ମୁକୁ ପ୍ରଧାନ କୁହ, ବାପୁ ପ୍ରଧାନ କହିଲା। ର ହାତ ହାତ। ଏବେ ତୁ କାହା ସାଙ୍ଗେ କଥା ହଉ ଜାଣିଛୁ?
ନା କଣ ଯାଉ ସବୁ କହିଲେ।
ହିନ୍ଦ କରନି।
ହଉ ସାର୍, ଠିକ ଅଛି।
ଆବେ ମୁକୁ ବନ୍ଦ କଲା, ଏଫସିଆଇ ମୁକୁ ବା ବନ୍ଦ କଲା, ମୁକୁ ବା ବନ୍ଦ କଲା, ମୁକୁ ବନ୍ଦ କଲା।
କିଏ ବନ୍ଦ କଲା, କିଏ ଚାଲୁ କରୁଛି ଆମର କହିବାର ନାହିଁ।
ଥର୍ମାଲେ କଢ଼ ଧରିଥ,
ପ୍ଲାଣ୍ଟର ଆମକୁ ଛଟେଇ କରିଛି, ପ୍ଲାଣ୍ଟରେ ରହିବା ଦରକାର।
ତାଳଚେରର ଯିଏ ବିଧାୟକ ଅଛନ୍ତି ତାଙ୍କର ଇଏ ହେଉଛି
କଢ଼ ଧରିଥ।
ଶୁଣି ଛାଡ଼ନ୍ତୁ।
ଆପତ୍ତିଜନକ ଆଚରଣ ଏବଂ ସିଧାସଳଖ ଇଏ ବିଧାୟକ କହୁଛନ୍ତି, ସିଧାସଳଖ ବିଜେଡି ବିଧାୟକ ଧମକ ଦେଉଛନ୍ତି, ଆମେ କହିପାରିବା ଯେ କାଟିଦେବି।
ବିନୋଦ ଭାଇ।
ଜଣେ ଜନପ୍ରତିନିଧି ଜଣେ ଏକତା ମଞ୍ଚର ସଭାପତିଙ୍କୁ କହୁଛନ୍ତି ଏବଂ ଶ୍ରମିକମାନଙ୍କୁ କହୁଛନ୍ତି ଯେ ଅର୍ଥାତ୍ ତମେ ସ୍ୱର ଉତ୍ତୋଳନ କରିବ ନାହିଁ, ଯଦି ସ୍ୱର ଉତ୍ତୋଳନ କରିବ ତାହେଲେ କାଟିଦେବି। ତାଳଚେର ବିଧାୟକଙ୍କର ଇଏ ହେଉଛି ହିଂସ୍ର ଆଚରଣ। ଶ୍ରମିକଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଇଏ ହେଉଛି କଟୁ ମନ୍ତବ୍ୟ ଦେଉଛନ୍ତି। ତାଳଚେର ଥର୍ମାଲ ଶ୍ରମିକ ଏକତା ମଞ୍ଚର ସଭାପତିଙ୍କୁ ତାଳଚେରର ବିଧାୟକ ଯିଏ ଅଛନ୍ତି ବ୍ରଜକିଶୋର ପ୍ରଧାନ ଦୁର୍ବ୍ୟବହାର କରୁଥିବା ଏବଂ ଏଭଳି ବ୍ୟବହାର କରୁଥିବା ଚିତ୍ର ସାମ୍ନାକୁ ଆସିଛି ଏବଂ ଇଏ ଭିଡ଼ିଓ ଉତ୍ତୋଳନ କରାଯାଇଛି ଯାହା ମୋବାଇଲରେ ଘୁରି ବୁଲୁଛି। ବିଧାୟକ ଉତ୍ତେଜିତ ହୋଇ ଶ୍ରମିକ ଏକତା ମଞ୍ଚର ସଭାପତିଙ୍କୁ ସିଧାସଳଖ କହୁଛନ୍ତି ଯେ କାଟିଦେବି। ତାଳଚେର ବିଧାୟକଙ୍କର ଇଏ ହେଉଛି ହିଂସ୍ର ଆଚରଣ ଆମେ କହିପାରିବା। ଶ୍ରମିକଙ୍କୁ ସାହାଯ୍ୟ ପରିବର୍ତ୍ତେ କଟୁ ମନ୍ତବ୍ୟ ଦେଉଛନ୍ତି ଏ ବିଜେଡି ବିଧାୟକ। ଆପଣ ଦେଖିପାରୁଛନ୍ତି ତାଳଚେରର ରାଜ୍ୟ ସରକାରଙ୍କ ଅପାରଗତାରୁ ତାଳଚେର ଥର୍ମାଲ ବନ୍ଦ ହେଇଛି। ହଜାର ହଜାର ଶ୍ରମିକ ରୋଜଗାର ହରାଇଛନ୍ତି। ସେମାନଙ୍କର ପେଟ ପାଟଣା କଥା ନେବା ପାଇଁ ଯେତେବେଳେ ବିଧାୟକଙ୍କ ପାଖକୁ ଆସୁଛନ୍ତି, ଏକତା ମଞ୍ଚ ଯେତେବେଳେ ବିଧାୟକଙ୍କ ପାଖକୁ ଆସୁଛି, ସେତେବେଳେ ବିଧାୟକ ଜଣକ ଏଭଳି ବ୍ୟବହାର କରୁଛନ୍ତି। ସିଧାସଳଖ କହୁଛନ୍ତି ଯେ କାଟିଦେବି, ସିଧାସଳଖ କହୁଛନ୍ତି ଯେ କାଟିଦେବି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ମହେଶ ଭୋମରାଜ। ମହେଶ, ଜାଣିବା ପାଇଁ ଚାହିଁବୁ, ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଜଣେ ବିଧାୟକ ଶାଳୀନତା ରକ୍ଷା କରିବା ଦରକାର। ନିଶ୍ଚିତ ଭାବରେ ଶ୍ରମିକ ନେତାମାନେ ତାଙ୍କ ପାଖକୁ ଯାଇଛନ୍ତି, କାହିଁକିନା ଯେଉଁ ଜାଗାରୁ ସେମାନେ ପେଟ ପୋଷୁଥିଲେ ସେ କମ୍ପାନୀ ବନ୍ଦ ହେଇଛି ବା ରାଜ୍ୟ ସରକାର ବନ୍ଦ କରିଛନ୍ତି ଏବଂ ରାଜ୍ୟ ସରକାରର ଇଏ ହେଉଛନ୍ତି ବିଧାୟକ। ତାଙ୍କ ପାଖକୁ ଯେତେବେଳେ ଗୁହାରି କରିବା ପାଇଁ ଯାଉଛନ୍ତି, ସିଧାସଳଖ ସେ କହୁଛନ୍ତି ଯେ କାଟିଦେବି, ମୁହଁ ଖୋଲ ନାହିଁ। ଇଏ ହେଉଛି ଜଣେ ବିଧାୟକଙ୍କର ବ୍ୟବହାର। ପୁରା ଘଟଣା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ରାମଚନ୍ଦ୍ର, ଯେତେବେଳେ ତାଳଚେର ଏନଟିପିସି ସ୍ଥିତ ତାଳଚେର ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ କରାଗଲା, ସେତେବେଳେ ପ୍ରତ୍ୟେକ ଦିନ ଆନ୍ଦୋଳନ ହୁଏ। ଯୋଉ ଠିକା କର୍ମଚାରୀ ଥିଲେ, 2000ରୁ 2500 ଠିକା କର୍ମଚାରୀ ଥିଲେ, ସର୍ବ ପୁରାତନ, ଓଡ଼ିଶାର ସର୍ବ ପୁରାତନ କହିବାକୁ ଗଲେ ଏସିଆର ସର୍ବ ପୁରାତନ ପାୱାର ପ୍ଲାଣ୍ଟ, ଯୋଉଟାକି ହଠାତ୍ ବନ୍ଦ କରିଦିଆଗଲା, କୌଣସି କାରଣ ନଥାଇକି ବନ୍ଦ କରିଦିଆଗଲା। କାରଣ ବନ୍ଦ କରିବା କାରଣ କିଛି ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଯେଉଁ ପାୱାର ପ୍ଲାଣ୍ଟଟା ବନ୍ଦ କରିଦିଆଗଲା, ସେ ପାୱାର ପ୍ଲାଣ୍ଟରେ ଯୋଉ 440 ମେଗାୱାଟ ବିଜୁଳି ଉତ୍ପନ୍ନ ହଉଥିଲା, ପୁରା ଓଡ଼ିଶା ରାଜ୍ୟ ଯୋଉ ସରକାର ପୁରା ବିଜୁଳି ପାଉଥିଲେ, ସେ ପାୱାର ପ୍ଲାଣ୍ଟ ଯୋଉ ବନ୍ଦ କରିଦିଆଗଲା, ତାର ଯୋଉ ଠିକା କର୍ମଚାରୀ ଅଛନ୍ତି ସେମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଯେ ଆମେ ଚଳିବୁ କେମିତି, ଆମ ପିଲାମାନେ ସ୍କୁଲ ଯିବେ କେମିତି, ପାଠ ପଢିବେ କେମିତି। ବର୍ତ୍ତମାନ ଯୋଉ ଦରଦାମ ବୃଦ୍ଧି ହେଇଛି, ତାଙ୍କର ରୋଜଗାର କିଛି ନାହିଁ। ସେମାନେ ବାରମ୍ବାର ଦାବି କରୁଛନ୍ତି ଆମକୁ ଅନ୍ୟ କିଛି ଉପାୟ ଦିଅ, ଆମକୁ ଅନ୍ୟ କିଛି ଚାକିରି ଦିଅ, ଯଦି ପାୱାର ପ୍ଲାଣ୍ଟ ବନ୍ଦ କରିଦେଲ ଆମକୁ ଅନ୍ୟ କିଛି ଚାକିରି ଦିଅ। ସେ ଚାକିରି ଦାବି ନେଇକି ସେମାନେ ବାରମ୍ବାର ଆନ୍ଦୋଳନ କରିଛନ୍ତି, କେହି ଶୁଣିନାହାନ୍ତି, କେହି କର୍ଣ୍ଣପୂର୍ଣ୍ଣ କରିନାହାନ୍ତି। ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, କେହି କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ସେମାନେ ବାଧ୍ୟ ହେଇକି ଯେତେବେଳେ କାଲି ଲୋକାଲ ବିଧାୟକ, ଯୋଉ ସ୍ଥାନୀୟ ବିଧାୟକ ଅଛନ୍ତି, ଶାସକ ଦଳର ବିଧାୟକ ଅଛନ୍ତି, ତାଙ୍କୁ ଯେତେବେଳେ ଅଭିଯୋଗ ଜଣାଇଲେ, ତାଙ୍କ ଯୋଉ ସଭାପତି ଅଛନ୍ତି, ଯୋଉ ଆନ୍ଦୋଳନକାରୀ ତାଙ୍କ ଯୋଉ ସଭାପତି ଅଛନ୍ତି, ତାଙ୍କୁ ସେ ଖରାପ ବ୍ୟବହାର କରିଥିଲେ। ସର୍ବପ୍ରଥମେ କଥା ଶୁଣିବା ପୂର୍ବରୁ ବ୍ୟବହାର ଖରାପ କରିଥିଲେ ଯେ ତମେ ଆମକୁ କଣ ପାଇଁ ଦୋଷ ଦଉଛ, ଆମେ ତ ପ୍ଲାଣ୍ଟ ବନ୍ଦ କରିନୁ, ତମେ କିଏ ଆମକୁ ଦୋଷ ଦଉଛ, ତମେ ସେଣ୍ଟ୍ରାଲ କେନ୍ଦ୍ର ସରକାରକୁ କୁହ, କେନ୍ଦ୍ର ସରକାର ପାୱାର ପ୍ଲାଣ୍ଟ ବନ୍ଦ କରିଛି, ଏମିତି ମାନେ ଯୁକ୍ତି ବାଢିଥିଲେ ଏବଂ କିଛି ଖରାପ ବ୍ୟବହାର ବି ମଧ୍ୟ କରିଥିଲେ। ତାକୁ ନେଇକି ସ୍ଥାନୀୟ ବିଜେପିର ଯୋଉ ଅଛନ୍ତି କାଳିନ୍ଦୀ ସାମଲ ଅଛନ୍ତି ବିଜେପିର, ସେମାନେ ଘୋର ନିନ୍ଦା କରିଛନ୍ତି। ଏବଂ ଦୁଃଖର ବିଷୟ ଯେ ସ୍ଥାନୀୟ ବିଧାୟକ, ଯଦି ଲୋକ ପ୍ରତିନିଧି ଜଣେ ତାଙ୍କର ଯୋଉ କୌଣସି ଲୋକର ସମସ୍ୟା ଅଛି, ସେମାନେ କାହାକୁ ଜଣେଇବେ? ସର୍ବପ୍ରଥମେ ବିଧାୟକ ଜଣେଇବେ, ବିଧାୟକ ତାକୁ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବେ, ଯେତିକି ଦୂର ସମସ୍ୟା ସମାଧାନ ହବ ସମାଧାନ କରିବେ।
ବିଧାୟକଙ୍କୁ ନିଶ୍ଚିତ ଭାବରେ ଜଣାଇବେ। ହଁ,
ତାଙ୍କର ଆଶା ଭରସା ରହୁଛି ଯେ ଆମେ ବିଧାୟକକୁ ତିନି ତିନି ଥର ବିଧାୟକ କରିଛୁ, ଯେ ଆମର ସ୍ଥାନୀୟ ବିଧାୟକ ଅଛନ୍ତି, ଆମ ସମସ୍ୟା ନିଶ୍ଚୟ ଶୁଣିବେ। କାଲି ଶୁଣିନାହାନ୍ତି, ଆଜି ଶୁଣିନାହାନ୍ତି, ବାରମ୍ବାର ଆମେ ଦାବି କରୁଛୁ ଶୁଣୁନାହାନ୍ତି। ସେମାନେ ସେଇ ଭାବନା ନେଇକି ତାଙ୍କୁ ଯାଇଥିଲେ ଏବଂ ଯୋଉ ବିଧାୟକ ଯୋଉ ତାଙ୍କ ସହିତ ବ୍ୟବହାର କରିଥିଲେ ଅତ୍ୟନ୍ତ ଦୁଃଖଦାୟକ ବ୍ୟବହାର, ଆଉ ସେମାନେ ନିନ୍ଦା କରିଥିଲେ ଏବଂ ବିଜେପି କଂଗ୍ରେସ ଘୋର ନିନ୍ଦା କରିଛନ୍ତି ୟାକୁ ନେଇକି। ଯଦି ଆଗାମୀ ଦିନରେ ତାଙ୍କର ଏଇ ଯୋଉ ନିନ୍ଦା ଯୋଉ କରିଛନ୍ତି, ବିଧାୟକ ଯୋଉ ବ୍ୟବହାର ଖରାପ କରିଛନ୍ତି, ତାକୁ ଯଦି ସେମାନେ ୱିଡ୍ର ନ କରନ୍ତି କି କ୍ଷମା ପ୍ରାର୍ଥନା ନ କରନ୍ତି, ସେମାନେ ସ୍ଥାନୀୟ ଲୋକ କହିଛନ୍ତି ଯୋଉ ଧାନା କର୍ମୀ ଯୋଉ ଅଛନ୍ତି, ଯୋଉ ଠିକା କର୍ମଚାରୀ ଅଛନ୍ତି, ତାଙ୍କ ସଭାପତି ଯୋଉ ବ୍ୟବହାର ଖରାପ କରିଥିଲେ, ତ ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ରାମଚନ୍ଦ୍ର।
ମହେଶ, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ ଇଏ ଶ୍ରମିକମାନେ ନିଜର ଦାବି ବା ନିଜ ଗୁହାରି କରିବା ପାଇଁ ଯାଉଛନ୍ତି, କାହିଁକି ନା ବିଭିନ୍ନ ସ୍ଥାନରୁ ସେମାନେ ନିରାଶ ହୋଇଛନ୍ତି, ଯେତେବେଳେ ସ୍ଥାନୀୟ ବିଧାୟକଙ୍କ ପାଖକୁ ଯାଉଛନ୍ତି, ହଠାତ୍ ଇଏ ଉତ୍ତେଜିତ ହେବାର କାରଣ କ'ଣ?
ସେଇ କାରଣ ସେମାନେ କହିବା କଥା ହଉଛି ଆମେ ତ କିଛି ଭୁଲ କରିନାହୁଁ, ଆମର ନ୍ୟାଯ୍ୟ ଦାବି ଅଛି। ଆମେ ବିଗତ ଦିନରେ 10 ବର୍ଷ 15 ବର୍ଷ ଆମେ ଠିକା ହିସାବରେ କାମ କରି ଆସୁଛୁ, ଆମକୁ ମାସକୁ ଯୋଉ ପ୍ରାପ୍ୟ ମିଳିବା କଥା 5000 10,000 ପ୍ରାପ୍ୟ ମିଳୁଥିଲା, ଆଉ ବର୍ତ୍ତମାନ ପ୍ରାପ୍ୟ ଟୋଟାଲି ବନ୍ଦ ହେଇଗଲା। ଆମର ଯୋଉ କମ୍ପାନୀ ଥିଲା, କମ୍ପାନୀ ଟୋଟାଲ ତାଲା ଆପଣ ପକେଇଦେଲେ, ଆମେ ବାହାରେ ବସିଛୁ, ଆମ କଥା କେହି ଶୁଣୁନାହାନ୍ତି। ଆମ ପିଲା ଛୁଆ ସ୍କୁଲ ଯିବେ କେମିତି, ପିଲାମାନେ ପାଠ ପଢିବେ କେମିତି, ଆମେ ଖାଇବୁ କେମିତି, ଚଳିବୁ କେମିତି, ଘର ଭଡା ଦେବୁ କେମିତି? ତାଙ୍କର ନ୍ୟାଯ୍ୟ ଦାବି ଥିଲା, କୌଣସି ଖରାପ ଦାବି ନଥିଲା। ତାଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ସେ ଯାଇଥିଲେ, ଅଭିଯୋଗ କରିବା ପାଇଁ ଯାଇଥିଲେ। ଆମେ ବାରମ୍ବାର ଦାବି ଦଉଛୁ, ଆମେ ଆମ ଦାବି ଶୁଣନ୍ତୁ। କିନ୍ତୁ ସେ କଣ ପାଇଁ ହଠାତ୍ ଏମିତି ହେଲେ? ସେ କହିଲେ ଯେ ଗତକାଲି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ତାଙ୍କ ଏରିଆ ଲୋକ, ତାଙ୍କୁ କମ୍ପ୍ଲେନ କର, କେନ୍ଦ୍ର ସରକାର ପ୍ଲାଣ୍ଟକୁ ବନ୍ଦ କରୁଛନ୍ତି, ତମେ ବାରମ୍ବାର ଆମକୁ କାହିଁ ବଦନାମ କରୁଛ, ଆମ ବିଜେଡି ସରକାରକୁ କଣ ପାଇଁ ବଦନାମ କରୁଛ, ଏମିତି କରିକି ଅଭିଯୋଗ କରିକି ଖରାପ ବ୍ୟବହାର କରିଥିଲେ। ରାମଚନ୍ଦ୍ର।
ନିଶ୍ଚିତ ଭାବରେ ଖରାପ ବ୍ୟବହାର କରୁଥିବା କଥା ସାମ୍ନାକୁ ଆସୁଛି। ଖାଲି ଖରାପ ବ୍ୟବହାର ନୁହେଁ, ଏବଂ ମହେଶ, ଏବଂ ସିଧାସଳଖ ସେ କହୁଛନ୍ତି ଯେ କାଟିଦେବି, ଇଏ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି, ଜଣେ ରାଜନେତା, ଜଣେ ଲୋକ ପ୍ରତିନିଧି ଏବଂ ଦୀର୍ଘ ସମୟ ଧରି କ୍ଷମତାରେ ଅଛନ୍ତି, ଲୋକ ପ୍ରତିନିଧି ଜଣେ କହିବେ ସାଧାରଣ ଜନତାଙ୍କୁ ବା ଶ୍ରମିକଙ୍କୁ, ଯେଉଁମାନେ ନିଜ ପେଟ ପାଟଣା କଥା କହିବା ପାଇଁ ବିଧାୟକଙ୍କ ପାଖକୁ ଆସୁଛନ୍ତି, ବିଧାୟକ କହୁଛନ୍ତି ଯେ ସିଧାସଳଖ ଧମକ ଦେଉଛନ୍ତି ଯେ ଆପଣ ଅଧିକ କଥା କହିପାରିବେ ନାହିଁ, କାଟିଦେବୁ ଏବଂ କାହା ସହ କଥା ହେଉଛୁ ଜାଣିପାରୁଛୁ କି? ଇଏ ନିଶ୍ଚିତ ଭାବରେ ଜଣେ ଜନପ୍ରତିନିଧିଙ୍କ ମୁହଁରେ ଶୋଭା ପାଉନାହିଁ। ଏ ବାବଦରେ ଆଲୋଚନା କରିବା, କିନ୍ତୁ ସେ ଭିଡ଼ିଓକୁ ପୁଣି ଥରେ ରାଜ୍ୟବାସୀ ଦେଖନ୍ତୁ ଏବଂ ରାଜ୍ୟ ଯେଉଁମାନେ ଚଳାଉଛନ୍ତି, ଶାସକ ଦଳକୁ ଯେଉଁମାନେ ଚଳାଉଛନ୍ତି, ଇଏ ବିଧାୟକଙ୍କର ବ୍ୟବହାର ଦେଖନ୍ତୁ। ତାଳଚେରର ବିଧାୟକ ଯିଏ ଅଛନ୍ତି ବ୍ରଜକିଶୋର ବାବୁ, ତାଙ୍କର ବ୍ୟବହାର ଥରେ ଦେଖନ୍ତୁ। ପୁଣି ଥରେ ଭିଡ଼ିଓକୁ ଦେଖିବା।
ତମେ ଏତେ ଦେଇଦେବ,
ଏଇଟାକୁ ବିରୋଧ କରୁଛୁ।
ଏଇଟା ଦେଇଦେବ।
ଏନଟିପିସି କହିଛି 10 ଦିନ ଆମେ
କାଟିଦେଲେ କାଟିଦେବେ ଆପଣ। ଆପଣ କହିଲେ
ତୁ ଜୁତା ମାଳ ଦବୁ କେବେ?
ମାଡ଼ାମ ମତେ କହିଲେ, ଆପଣଙ୍କୁ ମୁଁ କହିଲି, ଆପଣଙ୍କୁ କହିଲି, ଆପଣଙ୍କୁ
ଜୁତା ମାଳ ଦବୁ? ହଁ, ଜୁତା ମାଳ ଦବୁ?
ମ୍ୟାଡ଼ାମ କହିଲା ଆମକୁ।
ନା, ତଳୁ କାଟିଦେବି।
କାଟିଦେଲେ କାଟିଦେବେ।
ଆମେ 10 ଦିନ ନାରାଜ।
କହିଲା ହଉଛି ଜୁତା ମାଳ ଦବୁ।
ଆପଣଙ୍କୁ ମୁଁ କହିଛି କି?
ତୁଇ ମହାଚତୁର ବେଇମାନ ତୁ।
ହଁ, ମୁଁ ବେଇମାନ, ମୁଁ ମହାଟାଉଟର।
ସାଢେ ବେଇମାନ।
ହଁ, ମୁଁ ସାଢେ ବେଇମାନ, ମୁଁ ମହାଟାଉଟର।
ମୁକୁ ବନ୍ଦ କଲା ବେ, ମୁକୁ ବନ୍ଦ କଲା। ଯା ମୁକୁ ପ୍ରଧାନ କୁହ, ବାପୁ ପ୍ରଧାନ କହିଲା। ର, ହାତ ହାତ। ଏବେ ତୁ କାହା ସାଙ୍ଗେ କଥା ହଉ ଜାଣିଛୁ?
ନା, ଯାଅ।
ଏମିତି କରନି।
ହଉ ସାର୍, ଠିକ ଅଛି।
ଆବେ ମୁକୁ ବନ୍ଦ କଲା, ଏଫସିଆଇ ମୁକୁ ବା ବନ୍ଦ କଲା, ମୁକୁ ବା ବନ୍ଦ କଲା, ମୁକୁ ବନ୍ଦ କଲା।
କିଏ ବନ୍ଦ କଲା, କିଏ ଚାଲୁ କରୁଛି ଆମର କହିବାର ନାହିଁ।
କଢ ଧରିଥ, କଢ ଧରିଥ।
ପ୍ଲାଣ୍ଟର ଆମକୁ ଛଟେଇ କରିଛି, ପ୍ଲାଣ୍ଟରେ ରହିବା ଦରକାର। ଜମି ଶୁଣି ସାରନ୍ତୁ। ଜମି
ତମେ ବିନୋଦ ଭାଇ, ବିନୋଦ ଭାଇ,
କେବେ କହୁଛି 10 10-15 ଦିନ ଆମେ ନାରାଜ, ଆମେ କହିଲୁ ତ।
ଶୁଣ, ଅଲଗା ଜିନିଷ।
ଏନଟିପିସି କହୁଛି।
ଧର୍ମେନ୍ଦ୍ର ଟିକେ ଯ ବସ ନା।
ନା, ମୁଁ କହୁଛି ଆମେ କିଏ କଲା କିଏ
ଧର୍ମେନ୍ଦ୍ର ଟିକେ ଯ ବସ।
ଧର୍ମେନ୍ଦ୍ର ତା ଘରେ, ତମେ ତମ ଘରେ, ଆମକୁ କିଏ ଏ ଭିତରେ ଭର୍ତ୍ତି କରୁଛ? ଧର୍ମେନ୍ଦ୍ର ସେ ଇଏ ଆମକୁ କାଇଁ ଭର୍ତ୍ତି କରୁଛ? ସେ ତା ଘରେ, ତମେ ତମ ଘରେ।
ଜଣେ ଶାସକ ବିଧାୟକଙ୍କର ଇଏ ହେଉଛି ବ୍ୟବହାର।
ଧର୍ମେନ୍ଦ୍ର କଥା।
ତାଳଚେରର ଯିଏ ବିଧାୟକ ଅଛନ୍ତି ବ୍ରଜକିଶୋର ପ୍ରଧାନ, ଏଭଳି ବ୍ୟବହାର କରୁଛନ୍ତି ଶ୍ରମିକମାନଙ୍କ ସହିତ, ଶ୍ରମିକ ନେତାମାନଙ୍କ ସହିତ। ଯେତେବେଳେ ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ କରିଛନ୍ତି ରାଜ୍ୟ ସରକାର, ଯେତେବେଳେ ତାଙ୍କୁ ଚଳେଇ ପାରିନାହାନ୍ତି, ଯେତେବେଳେ ଶହ ଶହ ସଂଖ୍ୟାରେ ଶ୍ରମିକ ଯାଉଛନ୍ତି ନିଜ ପେଟ ପାଟଣା କଥା କହିବା ପାଇଁ, ସେତେବେଳେ କହୁଛନ୍ତି ଯେ କାହା ସହିତ କଥା ହେଉଛି ଜାଣିଛୁ କି, ଏବଂ କାଟିଦେବା କଥା କହୁଛନ୍ତି। ଜଣେ ଜନପ୍ରତିନିଧି ଏଭଳି ବ୍ୟବହାର କରୁଛନ୍ତି ଏବଂ ଯେଉଁ ଦଳରୁ ସେ ଆସୁଛନ୍ତି ସେ ଦଳରୁ ମହେଶ, ସେ ଦଳର ନେତାର ମୁଖିଆମାନେ କୁହନ୍ତି, ଯେଉଁମାନେ ଦଳକୁ ଚଳାଉଛନ୍ତି ସେମାନେ କୁହନ୍ତି ଯେ ଯିଏ ଏଭଳି ବ୍ୟବହାର କରିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏ ମନ୍ତବ୍ୟ ପରେ ବିରୋଧୀମାନେ ତ ନିଶ୍ଚିତ ଭାବରେ ବିଧାୟକଙ୍କ ଉପରେ ପ୍ରଶ୍ନ ଉଠାଇବେ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଶାସକ ଦଳ, ଯେଉଁ ବିଜେଡ଼ିର ବିଧାୟକ ଅଛନ୍ତି ଏଭଳି ବ୍ୟବହାର କରୁଛନ୍ତି, ବିଜେଡ଼ିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ମଧ୍ୟ କୁହନ୍ତି ଏବଂ ଯିଏ ବିଜେଡ଼ି ଚଳାଉଛନ୍ତି ସୁପ୍ରିମୋ କୁହନ୍ତି ବା ଯେଉଁମାନେ ଚଳାଉଛନ୍ତି ସେମାନେ କୁହନ୍ତି ଯିଏ ଏଭଳି ଯିଏ ବ୍ୟବହାର କରିବ, ଲୋକଙ୍କ ସହିତ ଯିଏ ଖରାପ ବ୍ୟବହାର କରିବ, ଚାଷୀଙ୍କ ସହିତ ଯିଏ ଖରାପ ବ୍ୟବହାର କରିବ, ଶ୍ରମିକଙ୍କ ସହିତ ଯିଏ ଖରାପ ବ୍ୟବହାର କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏପର୍ଯ୍ୟନ୍ତ କିଛି କରାଗଲା ନାହିଁ।
ଯୋଉଠି ବି ଶାସକ ଦଳର ବିରୁଦ୍ଧରେ ଆଲିଗେସନ ଆସିଛି, ଶାସକ ବିରୋଧୀ ମାନେ ଗୁଣ୍ଡାଗିରି କରିଛନ୍ତି। ଆମେ ପାଲଲହଡ଼ା ବିଧାୟକ କଥା କହିବାକୁ ଗଲେ ହବ କିମ୍ବା କଳାହାଣ୍ଡି ହଉ, ମାଲକାନଗିରି ହଉ, ପ୍ରତ୍ୟେକ ଜାଗାରେ ଆମେ ଦେଖିଛେ ଶାସକ ଦଳର ବିଧାୟକ ମାନେ ଯଦି କୌଣସି ଛୋଟ ଛୋଟ ଭୁଲ ତ ଛାଡ଼ି ଦିଅନ୍ତୁ, ବଡ ବଡ ଭୁଲ କରନ୍ତି, ତାଙ୍କ ଭିତରେ କୌଣସି ଆକ୍ସନ ନିଆଯାଏ ନାହିଁ। କିନ୍ତୁ ସରକାର ଖାଲି ଡିଙ୍ଗୁରା ପିଟୁଛନ୍ତି, ଆମେ ଆଇନ ତା ବାଟରେ କାମ କରିବୁ। ଗୋଟିଏ କଥା ସେ କହୁଛନ୍ତି, ଆଇନ ତା ବାଟରେ କାମ କରିବ। କିନ୍ତୁ ଆଇନ ତା ବାଟରେ କଣ କାମ କରୁଛି ଲୋକମାନେ ବୁଝିପାରୁନାହାନ୍ତି। ଶାସକ ଦଳର ବିଧାୟକ ମାନେ ଯାହା ଭୁଲ କରୁଛନ୍ତି, କୋଉଠି ମର୍ଡର କରୁଛନ୍ତି, କୋଉଠି ବ୍ୟବହାର ଖରାପ କରୁଛନ୍ତି, କୋଉଠି ଲୋକମାନଙ୍କ ସମସ୍ୟା ବୁଝୁନାହାନ୍ତି, ଲୋକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଲୋକମାନେ ଯାଉଛନ୍ତି, ଆପଣ ଆମର ୟା ପ୍ରୋବ୍ଲେମ ଅଛି, କିନ୍ତୁ କୌଣସି କଥା ବୁଝୁନାହାନ୍ତି। ଖାଲି ଗୋଟିଏ କଥା ସେ କହୁଛନ୍ତି, ଆଇନ ତା ବାଟରେ କାମ କରିବ। ଯଦି ଭୁଲ କରିଛନ୍ତି ଆଇନ ତା ବାଟରେ କାମ କରିବ। କିନ୍ତୁ ଆମେ ବହୁତ ଜାଗାରେ ଦେଖିଛେ, ଆଜି କାଲି ଗତକାଲି ଦେଖିଲେ ତାଳଚେର ବିଧାୟକ ସେ କୋଉ ଟାଇପର ବ୍ୟବହାର କରୁଛନ୍ତି ଆପଣ ଶୁଣନ୍ତୁ। ସେ କହୁଛନ୍ତି ମୁକୁ ପ୍ରଧାନ ପାଖକୁ ଯାଅ, ମୁକୁ ପ୍ରଧାନ ତା ବା ବନ୍ଦ କରିଛି। ମାନେ କୋଉ ଟାଇପର ଲାଙ୍ଗୁଏଜ ୟୁଜ କରୁଛନ୍ତି। ମୁକୁ ପ୍ରଧାନ ହଉଛନ୍ତି କିଏ? ଆମର ଯୋଉ ତାଳଚେର ଯୋଉ ଆମର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯୋଉ ଅଛନ୍ତି କେନ୍ଦ୍ର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ତାଙ୍କ ନାଁ ହଉଛି ମୁକୁ ପ୍ରଧାନ। ତାକୁ ମୁକୁ ଭାଇ ବୋଲି ସବୁ ଜାଣନ୍ତି।
ସେ ଲୋକାଲ ଏରିଆରେ ଲୋକମାନେ ଜାଣିଛନ୍ତି ମୁକୁ ପ୍ରଧାନ। ସେ ସେଇ କଥାକୁ କହୁଛନ୍ତି ବିଧାୟକ ଯେ ତୁ ମୁକୁ ପ୍ରଧାନ ପାଖକୁ ଯାଅ, ମୁକୁ ପ୍ରକାର ମୁକୁ ପ୍ରଧାନ ବା ମାନେ କୋଉ ଟାଇପର ଲାଙ୍ଗୁଏଜ ଦେଖନ୍ତୁ, ମୁକୁ ପ୍ରଧାନ ବା ବନ୍ଦ କରିଛି ପ୍ଲାଣ୍ଟକୁ, ତମେ ଆମକୁ କଣ ପାଇଁ କହୁଛ? ମାନେ ଲାଙ୍ଗୁଏଜ ଆପଣ ଜାଣିପାରୁଥିବେ ତାଙ୍କର କେତେ ଗ୍ରେଭନେସ୍ ଅଛି, କେତେ ମାନେ 22 ବର୍ଷ ଶାସନରେ ତାଙ୍କ କ୍ଷମତାରେ ସେ ଭାବୁଛନ୍ତି ଆମେ ପୁରା ରାଜ୍ୟକୁ କଣ୍ଟ୍ରୋଲ କରି ରଖିଛୁ, ଆମେ ଯାହା ଚାହିଁବୁ ତାହା କରିବୁ।
ରାଜ୍ୟ ସରକାର ପାୱାର ପ୍ଲାଣ୍ଟକୁ ବନ୍ଦ କରୁଛନ୍ତି ଏବଂ ଯେତେବେଳେ ଶ୍ରମିକମାନେ ସିଧାସଳଖ ବିଧାୟକଙ୍କୁ କହୁଛନ୍ତି, ବିଧାୟକ ଏଭଳି ବ୍ୟବହାର କରୁଛନ୍ତି। ଯଦି କହୁଛନ୍ତି ଯେ କେନ୍ଦ୍ର ସରକାର ଏ ପ୍ଲାଣ୍ଟକୁ ବନ୍ଦ କଲେ, ତାହେଲେ ରାଜ୍ୟ ସରକାରଙ୍କର ମଧ୍ୟ ଅଧିକାର ଥିଲା ଯେ ପ୍ଲାଣ୍ଟକୁ କେମିତି ଚଳାଇ ପାରିବା।
ନିହାତି ରାମଚନ୍ଦ୍ର, ଦେଖନ୍ତୁ, ରାଜ୍ୟ ସରକାର ବି ଆନ୍ଦୋଳନ କରିଥିଲା। ରାଜ୍ୟ ସରକାର ଯୋଉ ସ୍ଥାନୀୟ ସାଂସଦ ଅଛନ୍ତି ମହେଶ ସାହୁ ହଉ, ସ୍ଥାନୀୟ ବିଧାୟକ ହଉ, ସେମାନେ ଯେତେବେଳେ ପ୍ଲାଣ୍ଟ ବନ୍ଦ କରିବା ପରେ କଥା ଆସିଲା, ସେତେବେଳେ ସେମାନେ ଧାରଣା ଦେଇଥିଲେ। କିନ୍ତୁ ପରେ ତାଙ୍କର ଧାରଣା ସେ ୱିଡ୍ର କରିନେଇଥିଲେ ଯେ ଆମର ପ୍ଲାଣ୍ଟ ବନ୍ଦ ହବ ନାହିଁ, ବହୁତ ଶୀଘ୍ର 3-4 ମାସ ଭିତରେ, 6 ମାସ ଭିତରେ ପ୍ଲାଣ୍ଟ ଆରମ୍ଭ କରାଯିବ। କିନ୍ତୁ ଲୋକଙ୍କୁ ଭୁଆଁ ବୋଲା ଯାଇଥିଲା। କିନ୍ତୁ ପ୍ଲାଣ୍ଟ ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅଛି, ଯୋଉ ଠିକା କର୍ମଚାରୀ ଅଛନ୍ତି, ଯେଉଁମାନେ 8 ବର୍ଷ 10 ବର୍ଷ କରି କଠିନ ପରିଶ୍ରମ କରିଥିଲେ, ତାଙ୍କୁ ପରମାନେଣ୍ଟ ସ୍ଥାୟୀ କରାଗଲା ନାହିଁ। କିନ୍ତୁ ଯୋଉ ଠିକା ଭାବରେ ସେ ଦରମା ପାଉଥିଲେ, 5,000 ହଉ 15,000 ହଉ ଦରମା ପାଉଥିଲେ, ସେମାନଙ୍କ 2,000 2,500 ଫ୍ୟାମିଲି ଅଛନ୍ତି, ପରିବାର ଅଛନ୍ତି, ତାଙ୍କ ପିଲା ଛୁଆ ଚଳିବେ କେମିତି? ତାଙ୍କର ମେନ୍ କଥା ହଉଛି ଆମ ପିଲା ଛୁଆ ଚଳିବେ କେମିତି, ଖାଇବେ କଣ, ପାଠ ପଢିବେ କେମିତି? ପିଲା ତ ଅନାଥ ହେଇଯିବେ, ପିଲାମାନେ ପାଠ ପଢିପାରିବେ ମୂର୍ଖ ହେଇଯିବେ। ତାଙ୍କର ସେ ମୁଖ୍ୟ ଅଭିଯୋଗ ହଉଛି ଆମକୁ ଏଠି ଯଦି ଆପଣ ସ୍ଥାୟୀ ଚାକିରି ଦେଇପାରୁନାହାନ୍ତି କି ଆମକୁ କାମ ଦେଇପାରୁନାହାନ୍ତି, ଆମ କୌଣସି ଅନ୍ୟ ପ୍ଲାଣ୍ଟରେ ଆମକୁ କାମ ଦିଅନ୍ତୁ ଯେପର୍ଯ୍ୟନ୍ତ ଟିଟିପିଏସ୍ ପ୍ଲାଣ୍ଟ ଆରମ୍ଭ ହେଇନାହିଁ। ତାଙ୍କର ଛୋଟିଆ ଅଭିଯୋଗ ଥିଲା ଯେ ଆମକୁ ଯେପର୍ଯ୍ୟନ୍ତ ଆପଣ ଟିଟିପିଏସ୍ ପ୍ଲାଣ୍ଟ ଆରମ୍ଭ ହେଇନାହିଁ, ଯେବେ ଆରମ୍ଭ ହବ ଆମେ ଆସିବୁ, କିନ୍ତୁ ଆମକୁ ବର୍ତ୍ତମାନ ପାଇଁ ଚଳିବା ପାଇଁ ଅନ୍ୟ ଜାଗାରେ ଆମକୁ ଚାକିରି ଦିଆଯାଉ, ଆମେ ଦି ପଇସା ରୋଜଗାର କରି ଚଳିବୁ। ତାଙ୍କର ମୁଖ୍ୟ ମୁଦ୍ଦା ହଉଛି ଏଇଟା। କିନ୍ତୁ ତାକୁ ସେ ନୁଶୁଣିକି ସେ ଆପଣ ଦେଖୁପାରୁଥିବେ ଭିଜୁଆଲ ମାଧ୍ୟମରେ କୋଉ ଟାଇପରେ ସେ ବ୍ୟବହାର କରୁଛନ୍ତି, ଭାଷା ବ୍ୟବହାର କରୁଛନ୍ତି, କଥା ବ୍ୟବହାର କରୁଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି। ମାନେ ଯୋଉ ଟାଇପର କଥା ସେ କହୁଛନ୍ତି, ମାନେ ଲାଜ ଲାଗୁଛି, ମାନେ କହିବାକୁ ଲାଜ ଲାଗୁଛି। ସ୍ଥାନୀୟ ବିଧାୟକ ଯୋଉ ଅଛନ୍ତି ଆମର, ସରି, ସ୍ଥାନୀୟ ଯୋଉ ବିଜେପିର ଅଛନ୍ତି କର୍ମୀମାନେ, ସେମାନେ କାଲି ଘୋର ନିନ୍ଦା କରିଛନ୍ତି। ଗୋଟେ ପ୍ରେସ୍ ମିଟିଂ ଡାକିଥିଲେ, ସେମାନେ ଘୋର ନିନ୍ଦା କରିଛନ୍ତି, ଏଇ କଥା ବ୍ୟବହାରକୁ ନିନ୍ଦା କରିଛନ୍ତି। କଂଗ୍ରେସ ବି ନିନ୍ଦା କରିଛି। ଆଗାମୀ ଦିନରେ ଯଦି ବିଧାୟକ ତାଙ୍କର କଥାରେ ସନ୍ତୁଳନ ନ ରଖନ୍ତି ଏବଂ ଭୁଲ ନ ମାଗନ୍ତି, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଚେତାବନୀ ଦେଇଛନ୍ତି। ରାମଚନ୍ଦ୍ର।
ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ମହେଶ ଭୋମରାଜ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ପୁରା ସୂଚନା ଦେଉଥିଲେ ଜଣେ ବିଧାୟକଙ୍କର ଆଚରଣ ଉଚ୍ଚାରଣ କିଭଳି ହେବା ଦରକାର, ଜଣେ ଶାସକ ଦଳର ବିଧାୟକ ଏବଂ ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ କିଭଳି ହେବା ଦରକାର। ଏଥିରୁ ଜଣାପଡ଼ୁଛି ଯେ କେତେ ତଳସ୍ତରକୁ ଯାଇପାରନ୍ତି ଏବଂ ଜଣେ ବିଧାୟକ ସିଧାସଳଖ କହୁଛନ୍ତି ଯେ କାଟିଦେବି, ଅର୍ଥାତ୍ ଇଏ କ'ଣ? ଇଏ ଶ୍ରମିକମାନଙ୍କୁ ସିଧାସଳଖ ଧମକ ଦେଉଛନ୍ତି, ଅର୍ଥାତ୍ ତୁମେମାନେ ପାଟି ଖୋଲି ପାରିବ ନାହିଁ, ରାଜ୍ୟ ସରକାର ଯାହା କରିବେ ତୁମେମାନେ ପାଟି ଖୋଲି ପାରିବ ନାହିଁ। ଯଦି ରାଜ୍ୟ ସରକାର ଭାବୁଛନ୍ତି ଯେ କେନ୍ଦ୍ର ସରକାର ଇଏ ଥର୍ମାଲ ପାୱାର ପ୍ଲାଣ୍ଟକୁ ବନ୍ଦ କରିଛନ୍ତି, ତାହେଲେ ରାଜ୍ୟ ସରକାରଙ୍କର ମଧ୍ୟ ଅଧିକାର ଥିଲା ଯେ ଏହାକୁ କୋଭଳି ହିସାବରେ ଚଲେଇ ପାରିବେ ସେ। ଏବଂ ଯେତେବେଳେ ଶ୍ରମିକମାନେ ପେଟ ପାଟଣା କଥା ପାଇଁ ଯେତେବେଳେ ଶ୍ରମିକମାନେ ବିଧାୟକଙ୍କ ପାଖକୁ ଯାଉଛନ୍ତି, ସିଧାସଳଖ ଏଇ ଯେଉଁ ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବରେ ଏ ବିଧାୟକଙ୍କ କାର୍ଯ୍ୟଶୈଳୀ ଏବଂ ଏ ବିଧାୟକଙ୍କ କଥାକୁ ନିନ୍ଦା କରାଯାଉଛି ବିଭିନ୍ନ ମହଲରେ। ବିରୋଧୀ ମଧ୍ୟ ଏହାକୁ ନେଇ ସମାଲୋଚନା କରିଛନ୍ତି। ପୁଣି ଥରେ ଶୁଣନ୍ତୁ ବିଧାୟକ କ'ଣ କହୁଛନ୍ତି। ସାଢ଼େ ବେଇମାନ କଥା ସାମ୍ନାକୁ ଆସୁଛି ଏବଂ ସିଧାସଳଖ କହୁଛନ୍ତି ଯେ କାହା ସହ କଥା ହେଉଛ ଜାଣିପାରୁଛ କି, ଏବଂ କାଟିଦେବି କଥା ସାମ୍ନାକୁ ଆସୁଛି। ପ୍ରକୃତରେ ଜଣେ ବିଧାୟକ କ'ଣ ଏଭଳି ବ୍ୟବହାର କରିପାରେ କି ଜନସାଧାରଣଙ୍କୁ?
ମୁକୁ ବା ବନ୍ଦ କଲା, ମୁକୁ ବା ବନ୍ଦ କଲା,
ବନ୍ଦ କଲା କିଏ ଚାଲୁ?
ଆମେ ଏତେ ଦେଇଦେବ, ଦେଇଦେବ।
କାଟିଦେଲେ କାଟିଦେବେ ଆପଣ, କାଟିଦେଲେ କାଟିଦେବେ ଆପଣ।
କାଟିଦେବି। ହଁ,
ଆପଣ କହିଲେ ମ୍ୟାଡ଼ାମ କହିଲେ, ମ୍ୟାଡ଼ାମ ମତେ କହିଲେ, ଆପଣଙ୍କୁ ମୁଁ କହିଲି, ଆପଣଙ୍କୁ କହିଲି, ଆପଣଙ୍କୁ ନା କହିଲି, ଆପଣଙ୍କ ନାଁ କହିଲି,
ତୁ ଜୁତା ମାଳ ଦବୁ କେବେ? ଜୁତା ମାଳ ଦବୁ? ହଁ, ଜୁତା ମାଳ ଦବୁ?
ଆପଣ କହିଲେ ପାଟିରୁ ଆପଣ କହିଲେ
ଦାଣ୍ଡରେ ଦମ ଅଛି, ଜୁତା ମାଳ ଦେଇଦବୁ?
ଆପଣ ମ୍ୟାଡ଼ାମ କହିଲେ ଆମକୁ
ନା, ତଳୁ କାଟିଦେବି।
କାଟିଦେଲେ କାଟିଦେବେ।
ଆମେ 10 ଦିନ ନାରାଜ।
କହିଲା ହଉଛି ଜୁତା ମାଳ ଦବୁ।
ଆପଣଙ୍କୁ ମୁଁ କହିଛି କି?
ତୁଇ ମହାକାଟର ବେଇମାନ ନା ତୁ।
ହଁ, ମୁଁ ବେଇମାନ, ମୁଁ ମହାଟାଉଟର।
ସାଢେ ବେଇମାନ।
ହଁ, ମୁଁ ସାଢେ ବେଇମାନ, ମୁଁ ମହାଟାଉଟର।
ମୁକୁ ବନ୍ଦ କଲା ଭାଇ, ମୁକୁ ବନ୍ଦ କଲା।
ସାର୍ ଛାଡ଼ନ୍ତୁ।
ଯା ମୁକୁ ପ୍ରଧାନ କୁହ, ବାପୁ ପ୍ରଧାନ କହିଲା। ର, ହାତ ହାତ। ଏବେ ତୁ କାହା ସାଙ୍ଗେ କଥା ହଉ ଜାଣିଛୁ?
ନା ଯାଅ।
ଏମିତି କରନି।
ହଉ ସାର୍, ଠିକ ଅଛି।
ଆବେ ମୁକୁ ବନ୍ଦ କଲା ଏଫସିଆଇ, ମୁକୁ ବା ବନ୍ଦ କଲା, ମୁକୁ ବା ବନ୍ଦ କଲା।
ବନ୍ଦ କଲା କିଏ ଚାଲୁ କରୁଛି ଆପଣ କହିବାର ନାହିଁ। ପ୍ଲାଣ୍ଟର ଆମକୁ ଛଟେଇ କରିଛି, ପ୍ଲାଣ୍ଟରେ ରହିବା ଦରକାର।
କଡ଼
ଜମି ଶୁଣି ଛାଡ଼ନ୍ତୁ।
ବନ୍ଦ ହେଇଯିବ।
ଏନଟିପିସି କେବେ କହୁନି
ବିନୋଦ ଭାଇ,
10-15 ଦିନ ଆମେ ନାରାଜ, ଆମେ କହିଲୁ ତ।
ଶୁଣ, ଅଲଗା ଜିନିଷ।
ଏନଟିପିସି କହୁଛି।
ଧର୍ମେନ୍ଦ୍ର ଏଠିକି ଯିବ, ବସ ନା।
ନା, ମୁଁ କହୁଛି ଆମେ କିଏ କଲା କିଏ
ଧର୍ମେନ୍ଦ୍ର ଏଠିକି ଯିବ, ବସ।
ଧର୍ମେନ୍ଦ୍ର ତା ଘରେ, ତମେ ତମ ଘରେ, ଆମକୁ କିଏ ଏ ଭିତରେ ଭର୍ତ୍ତି କରୁଛ? ଧର୍ମେନ୍ଦ୍ର ସେ ଇଏ।